ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣ ଅନଲାଇନ୍ରେ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିପାରିବେ ଆଉ କ'ଣ ତାର ପ୍ରୋସେସ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ nvsp.in। ତାପରେ ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, ଯାହାର ନାମ ହେଉଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ତ ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଯାଉଥିବ। ପ୍ରଥମେ ଆପଣଙ୍କୁ ଏଠି ଯେଉଁ ଲେଖା ହେଇଛି ଲଗ୍ଇନ୍ ରେଜିଷ୍ଟର, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହୁଛି। ତ ଯେହେତୁ ଆମେ ନ୍ୟୁ ୟୁଜର୍, ତ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ପ୍ରଥମେ "Don't have account, register as a new user" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ପ୍ରଥମେ ଦେବା ପାଇଁ କହୁଛି। ତ ଆପଣ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ତଳେ ଯେଉଁ କ୍ୟାପଚାଟି ଲେଖା ହେଇଛି, ସେଠି ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ SMS ଥ୍ରୁରେ ଗୋଟେ OTP ଆସିଥିବ। ତ ସେଇ OTPଟିକୁ ଏଠି ଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଗଲା। ମୋବାଇଲ୍ ନମ୍ବରଟି ଭେରିଫାଇ ହେଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି। ଗୋଟେ ହେଉଛି "I have EPIC number", ଆଉ ଗୋଟେ ହେଉଛି "I don't have EPIC number"। ତ I have EPIC ନମ୍ବରଟା ହେଉଛି, ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ଅଛି ଆଉ ସେ ଆଇଡ଼ିକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ଟିକୁ ସିଲେକ୍ଟ କରିବେ। ତ ଏଠି ଯେଉଁମାନେ ନୂଆ ଫ୍ରେସର ଆପ୍ଲାଏ କରୁଛନ୍ତି ଭୋଟର ଆଇଡି କାର୍ଡ଼ ପାଇଁ, ତ ସେଇମାନେ ସିଲେକ୍ଟ କରିବେ "I don't have EPIC number" ଉପରେ। ତ ଆମର ଯେହେତୁ ନ୍ୟୁ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରୁଛେ, ସେଥିପାଇଁ ଆମ ପାଖରେ ଭୋଟର ଆଇଡି କାର୍ଡ଼ ନାହିଁ, ତେଣୁ ଆମେ "I don't have EPIC number" ଉପରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଲାଷ୍ଟ ନେମ୍ଟି ଦିଅନ୍ତୁ। ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ତଳେ ପାସୱାର୍ଡ଼ଟି ଦିଅନ୍ତୁ। ପାସୱାର୍ଡ଼ଟି ଆପଣଙ୍କର ନାମ, ନମ୍ବର ୱିଥ୍ ସିମ୍ବଲ୍ ଥିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ ଦେବେ। ତ ସେଇ ପାସୱାର୍ଡ଼ଟିକୁ ଆପଣ ଏଠି ତଳେ ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆମର ଏଠି ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ତାପରେ ଚାଲନ୍ତୁ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ୟୁଜର୍ ନେମ୍ ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ତାପରେ ଏଠି ସାଇଡ଼୍ରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆମର ମୋବାଇଲ୍ ନମ୍ବରରୁ ଲଗ୍ଇନ୍ ନେଉନାହିଁ, ତ ଆମେ ଇମେଲ୍ ଆଇଡ଼ି ଦେଇକି ଦେଖିବା ଲଗ୍ଇନ୍ ହେଉଛି କି ନାହିଁ। ତ ସେମିତି ଆପଣ ୟୁଜର୍ ନେମ୍ ଜାଗାରେ ଇମେଲ୍ ଆଇଡ଼ି ଦିଅନ୍ତୁ, ତାପରେ ପାସୱାର୍ଡ଼ ଦିଅନ୍ତୁ, ତାପରେ କ୍ୟାପଚାଟି ଏଠି ଟାଇପ୍ କରନ୍ତୁ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆମର ଇମେଲ୍ ଆଇଡ଼ି ଥ୍ରୁରେ ଲଗ୍ଇନ୍ ହେଇଗଲା। ତ ଯଦି ଆପଣଙ୍କର ଏମିତି ମୋବାଇଲ୍ ନମ୍ବର ଥ୍ରୁରେ ଲଗ୍ଇନ୍ ହେଉନାହିଁ, ତ ତାହେଲେ ଆପଣ ଇମେଲ୍ ଆଇଡ଼ି ଦେଇକି ବି ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କଲା ପରେ ଆମେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଡ୍ୟାସବୋର୍ଡ଼କୁ ଆସିଯିବା। ତ ଆମେ ଯେହେତୁ ଏଠି ନୂଆ ଫ୍ରେସର ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରୁଛେ, ତେଣୁ ଆମେ ଏଠି ଫ୍ରେସର ଇନକ୍ଲୁଜନ୍ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିବା। ତ ଆମେ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କୁ ସିଟିଜେନସିପ୍ ଦେବା ପାଇଁ କହୁଛି। ତ ଆମେ ଏଠି "I resident in India" ଉପରେ କ୍ଲିକ୍ କରିବା। ତାପରେ ତଳେ ଆପଣଙ୍କର ଷ୍ଟେଟ୍ ଦେବା ପାଇଁ କହୁଛି। ତ ଏଠି ଆମର ଷ୍ଟେଟ୍ ଓଡ଼ିଶା ଦେଇଦେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁଠିକି ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତ ଏଠି ଆମର ଡିଷ୍ଟ୍ରିକ୍ଟ ଦେଇଦେବା। ଏଠି ଆପଣଙ୍କର ହାଉସ୍ ନମ୍ବରଟି ଦିଅନ୍ତୁ। ତଳେ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି କ'ଣ ଦେବେ। ତ ଏଇଟା ଯେଉଁ ଆମେ ଇଂଲିଶରେ ଦେଉଛେ, ସେଇଟା ଅଟୋମେଟିକ୍ ସେ ସାଇଡ଼୍ରେ ଓଡ଼ିଆରେ ଲେଖା ଆସିବ। ଯଦି ଆପଣଙ୍କର ଓଡ଼ିଆରେ ଲେଖା କିଛି ଭୁଲ ଆସୁଛି, ତାହେଲେ ଆପଣଙ୍କର ଯେଉଁ ସାଇଡ଼୍ରେ କିବୋର୍ଡ଼ଟି ଦେଇଛି, ସେ କିବୋର୍ଡ଼କୁ ୟୁଜ୍ କରିକି ଆପଣ ସେ ଲେଖାକୁ କରେକ୍ସନ୍ କରିପାରିବେ। ତ ଏରିଆ, ଲୋକାଲିଟି ଏସବୁ ଦେଇସାରିଲା ପରେ ତାପରେ ଆପଣଙ୍କର ଟାଉନ୍ ଆଉ ଭିଲେଜ୍ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ ଦେଇଦିଅନ୍ତୁ। ତଳେ ଆପଣଙ୍କର ପିନ୍କୋଡ଼୍ଟି କ'ଣ, ସେଇଟା ଆପଣ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣଙ୍କର ଇଂଲିଶ ଲେଖା ଆଉ ଓଡ଼ିଆ ଲେଖା ସବୁ ଆପଣ ଦେଖିଦିଅନ୍ତୁ, ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାପରେ ତଳକୁ ଆସନ୍ତୁ। ତ ଆପଣ ଯେଉଁ ଆଡ୍ରେସଟି ଉପରେ ଦେଲେ, ସେଇ ଆଡ୍ରେସରେ କେତେ ଦିନ ହେଲା ରହିଲେନି, ତା'ର ଡେଟ୍ ଦେବେ। ଏସବୁ ଦେଇସାରିଲା ପରେ ଆପଣଙ୍କର ଗୋଟେ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି କେଉଁ ଟାଇପ୍ର ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ସେଇଟା ଏଇ ସାଇଟ୍ରେ ଦିଆଯାଇଛି। ଯେମିତିକି ଯଦି ଆପଣଙ୍କ ପାଖରେ Indian passport, driving licence, passbook କିମ୍ବା ରାସନ କାର୍ଡ଼ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ସବୁ ଡକୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଥିଲେ ବି ଆପଣ ଏଠି ଦେଇପାରିବେ। ତ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟର ସାଇଜ୍ ଆପଣଙ୍କ 2 MB ଭିତରେ ରହିବା ଦରକାର ଆଉ JPG, JPEG ଫର୍ମାଟ୍ରେ ଥିବା ଦରକାର। ତ ସେଇ ଡକୁମେଣ୍ଟଟି ଦେଲା ପରେ ଆପଣଙ୍କର ସେଇ ଡକୁମେଣ୍ଟ କେଉଁ ଟାଇପ୍ର ଡକୁମେଣ୍ଟ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତ ଏଠି ଆପଣଙ୍କର ଏଜ୍ ଯଦି 21 ବର୍ଷରୁ ଅଧିକ ହେଉଛି, ତାହେଲେ ଏଠି ଆଉ ଗୋଟେ ଅପସନ୍ ଆସିବ, ଯେଉଁଟାକି ହ୍ୟାଣ୍ଡ ଡିକ୍ଲାରେସନ୍ ଅପସନ୍ଟି। ତ ଏଠି ଆପଣ ସିମ୍ପଲି ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଫର୍ମକୁ ଡାଉନଲୋଡ଼ କରିନେବେ। ତାପରେ ଆପଣ ସେଇଟାକୁ ଫିଲ୍ଅପ୍ କରିକି ଆଉ ଥରେ ସ୍କାନ୍ କରିବେ। ସ୍କାନ୍ କରିକି ସେମିତି ଆପଣ ଏଠି ଏଜ୍ ଡିକ୍ଲାରେସନ୍ ଜାଗାରେ ଅପଲୋଡ଼ କରିଦେବେ। ତ ଏଇ ଅପସନ୍ଟି ଆପଣଙ୍କର ସେତେବେଳେ ଆସିବ, ଯଦି ଆପଣଙ୍କର 21 ବର୍ଷରୁ ଏଜ୍ ଅଧିକ ହେଇଥିବ, ତାହେଲେ ଏଇ ଅପସନ୍ଟି ଆପଣଙ୍କର ଦେଖାଯିବ। ତ ଆମର ଏଠି ଯାହାର ଆପ୍ଲାଏ କରାଯାଉଛି, ତାର ଏଜ୍ଟି 21 ବର୍ଷରୁ କମ୍, ସେଇଥିପାଇଁ ଆମର ଏଠି ଅପସନ୍ଟି ଆସୁନି।
ତାପରେ ଆପଣଙ୍କର ଟାଉନ୍, ଭିଲେଜ୍ କ'ଣ ଏଠି ଟାଇପ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଏସବୁ ସିଲେକ୍ଟ କରିସାରିଲା ପରେ ତଳେ ଆପଣଙ୍କୁ ଗୋଟେ ଏଜ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କେଉଁ କେଉଁ ଟାଇପ୍ର ଏଜ୍ ପ୍ରୁଫ୍ ଲାଗିବ, ସେଇଟା ଆପଣଙ୍କର ଏଇ ସାଇଟ୍ରେ ଦିଆଯାଇଛି। ତ ଏଠି ଆପଣଙ୍କ ପାଖରେ ଯଦି ବାର୍ଥ ସାର୍ଟିଫିକେଟ୍ କିମ୍ବା 10 କ୍ଲାସ୍ ସାର୍ଟିଫିକେଟ୍ କିମ୍ବା 8 କ୍ଲାସ୍ ବା 5 କ୍ଲାସ୍, ଯେକୌଣସି କ୍ଲାସ୍ର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଯଦି ଅଛି, ସେଇଟା ବି ଆପଣ ଦେଇପାରନ୍ତି। ନହେଲେ Indian passport, PAN card, driving licence, Aadhaar letter, ତ ଏସବୁ ଭିତରୁ ଯେକୌଣସି ଯଦି ଗୋଟିଏ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଏଠି ଅପଲୋଡ଼ କରିପାରନ୍ତି। ତ ଯେଉଁ ଡକ୍ୟୁମେଣ୍ଟ ଦେବେ, ସେମିତି ଆପଣ 2 MB ଭିତରେ ଥିବା ଦରକାର ଆଉ JPG ଫର୍ମାଟ୍ରେ ରହିଥିବା ଦରକାର। ତ ସେ ଡକ୍ୟୁମେଣ୍ଟଟି ଆପଣ ଅପଲୋଡ଼ କରିଦିଅନ୍ତୁ ଆଉ ସେ ଡକ୍ୟୁମେଣ୍ଟର ଟାଇପ୍ କ'ଣ, ସେଇଟା ଏଇଠି ସିଲେକ୍ଟ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆମର ପାର୍ଲିଆମେଣ୍ଟ କିମ୍ବା ଆସେମ୍ବଲି କନଷ୍ଟିଚ୍ୟୁସନ୍ ସିଲେକ୍ଟ କରିବା ପାଇଁ କହୁଛି। ତ ଏଠି ଆମର ସିଲେକ୍ଟ କରିଦେବା। ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆମର 4 ନମ୍ବର ଷ୍ଟେପ୍ ଓପନ୍ ହେଇଗଲା, ଯେଉଁଠିକି ଆମକୁ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ନେମ୍। ତ ଆପଣଙ୍କର ଫୁଲ୍ ନେମ୍ରେ ଯେଉଁ ଫାଷ୍ଟ ନେମ୍ଟି, ସେଇଟା ଆପଣ ପ୍ରଥମେ ଏଠି ଇଂଲିଶରେ ଟାଇପ୍ କରନ୍ତୁ। ତ ଏଠି ସାଇଡ଼୍ରେ ଅଟୋମେଟିକ୍ ଓଡ଼ିଆରେ ଆସୁଛି। ଯଦି ଏଇ ଓଡ଼ିଆଟି ଆପଣଙ୍କର ଭୁଲ କିଛି ଦେଖୁଛନ୍ତି, ତାହେଲେ ଆପଣ ଏଇ କିବୋର୍ଡ଼ ୟୁଜ୍ କରିକି ଆପଣ ଏଟାକୁ ଠିକ୍ କରିପାରନ୍ତି। ତ ସେମିତି ଆପଣଙ୍କର ସରନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟି ଇଂଲିଶରେ ଟାଇପ୍ କରିଦିଅନ୍ତୁ। ତ ସେମିତି ଆପଣଙ୍କର ଓଡ଼ିଆରେ ଏଠି ଦେଖିନିଅନ୍ତୁ। ଯଦି ଭୁଲ ଅଛି, ଆପଣ ସେମିତି ଠିକ୍ କରିପାରନ୍ତି। ତାପରେ ଆପଣଙ୍କର ମେଲ୍, ଫିମେଲ୍ ଜେଣ୍ଡର କ'ଣ ସିଲେକ୍ଟ କରନ୍ତୁ। ତ ତଳେ ଆପଣଙ୍କର ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ରିଲେସନ୍ କ'ଣ ହେବ, ଉପରେ ପ୍ରଥମେ ସିଲେକ୍ଟ କରନ୍ତୁ। ତ ଏଠି ଆପଣଙ୍କର ଫାଦର, ମଦର, ୱାଇଫ୍ ଏବଂ ଅଦର କିଛି ରହିଛି। ତ ଆମର ଯେହେତୁ ଏଠି ଆମର ବାପାଙ୍କ ନାମ ଦେବା ପାଇଁ ଚାହୁଁଛେ, ତେଣୁ ଆମେ ଏଠି ଫାଦର ସିଲେକ୍ଟ କରିବା। ତ ଟାଇପ୍ ସିଲେକ୍ଟ କରିସାରିଲା ପରେ ତଳେ ଆପଣଙ୍କର ବାପାଙ୍କ ନାମ ଇଂଲିଶରେ ଟାଇପ୍ କରିଦିଅନ୍ତୁ। ତ ଏଠି ଅଟୋମେଟିକ୍ ସେମିତି ଓଡ଼ିଆରେ ଆସିଯିବ। ତାପରେ ତଳେ ଆପଣଙ୍କର ବାପାଙ୍କର ସରନେମ୍ଟି, ସେଇଟାକୁ ଇଂଲିଶରେ ଟାଇପ୍ କରିଦିଅନ୍ତୁ। ତ ସବୁବେଳେ ଆପଣଙ୍କର ଓଡ଼ିଆ ଟାଇପିଂଟି ଭଲସେ ଦେଖୁଥିବେ। ଯଦି ଭୁଲ କିଛି ରହିବ, ତାହେଲେ ଆପଣଙ୍କର ଯେଉଁ ଭୋଟର ID କାର୍ଡ଼ଟି ଆସିଥିବ, ସେଇଥିରେ ବି ଆପଣଙ୍କର ଭୁଲ ଟାଇପ୍ ହେଇକି ପଳେଇ ଆସିବ। ତ ଆପଣମାନେ ଯାହା ବି ଦେଉଛନ୍ତି, ଭଲ ଭାବରେ ଚେକ୍ କରିକି ସବମିଟ୍ କରିବେ। ତ ଏଠି ଆପଣଙ୍କର ତଳେ ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ସେ କହୁଛି। ତ ସେଇ ଫଟୋର ସାଇଜ୍ 2 MB ଭିତରେ ଥିବା ଦରକାର ଆଉ ତା'ର ଫର୍ମାଟ୍ଟି JPG ଆଉ JPEG ହେଇଥିବ ଯେମିତି। ତ ରିସାଇଜ୍ କରିସାରିଲା ପରେ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଏଠି ଫଟୋଟି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆମର ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଗଲା। ତ ଏଠି ଆପଣଙ୍କର ଯଦି ଡିଜେବିଲିଟି କିଛି ଥାଏ, ଯଦି ଫିଜିକାଲି କିଛି ହ୍ୟାଣ୍ଡିକ୍ୟାପ୍ ଥାନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିପାରନ୍ତି। ଏଠି ଆପଣଙ୍କର ଇମେଲ୍ ID ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରନ୍ତି। ଏଇଟା ଅପସନାଲ୍ ଅଛି, କିଛି ଆବଶ୍ୟକ ନାହିଁ। ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇସାରିଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କର ପ୍ଲେସ୍ କ'ଣ ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଯାହା ଡିଟେଲ୍ସ ସବୁ ଦେଇଥିଲେ, ସେଇଟା ପୁଣି ଥରେ ପ୍ରିଭ୍ୟୁ ହେବ। ତ ସେଇଟାକୁ ଭଲ ଭାବରେ ଦେଖିନିଅନ୍ତୁ, ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ। ତ ଯଦି ଏସବୁ ଠିକ୍ ଅଛି, ତାହେଲେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ତ ପ୍ରିଣ୍ଟ କରିସାରିଲା ପରେ ଅଟୋମେଟିକ୍ ସେ ସବମିଟ୍ ନେଇଯିବ। ଯଦି ସବମିଟ୍ ନ ନେଉଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଲା ପରେ ଆପଣଙ୍କର ଗୋଟେ ରିଫରେନ୍ସ ID ଆସିଥିବ। ତ ସେ IDଟିକୁ କପି କରିନିଅନ୍ତୁ। ତ ଯେବେ ବି ଆପଣଙ୍କର ଭୋଟର ID card ଯେଉଁ ଆପ୍ଲାଏ କଲେ, ତା'ର ଷ୍ଟାଟସ୍ କ'ଣ ହେଲା ଚେକ୍ କରିବା ପାଇଁ ଆପଣଙ୍କର ଏଇ ରିଫରେନ୍ସ IDଟି ଆବଶ୍ୟକ। ତ ଆପଣ କେମିତି ଟ୍ରାକ୍ କରିବେ, ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଫର୍ମଟି କମ୍ପ୍ଲିଟ୍ ପ୍ରୋସେସିଂ ହେବା ପାଇଁ 3ରୁ 6 ମାସ ଟାଇମ୍ ଲାଗିପାରେ। ଆଉ ଯଦି ଆପଣଙ୍କର କେବେ ବି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼େ, ତାହେଲେ ଆପଣ ପ୍ରଥମେ ଏଇ ୱେବସାଇଟ୍କୁ ଆସିକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଏଇ ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରିଫରେନ୍ସ IDଟି ଦେବା ପାଇଁ ପଡ଼ିବ। ତ ଏଇ IDଟି ଆପଣଙ୍କର ଇମେଲ୍ ID ଥ୍ରୁରୁ ବି ଆପଣଙ୍କୁ ମିଳିଥିବ। ତ ସେଇ ରିଫରେନ୍ସ IDଟି ଦେଇକି ଆପଣ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଚେକ୍ କରିପାରିବେ।
ତ ଏଠି ଆପଣ ଟ୍ରାକ୍ କରିକି ଦେଖିପାରିବେ କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ରହିଛି, ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ ହେଲା କି ଆକ୍ସେପ୍ଟେଡ଼ ହେଲା। ଏଠି ଆପଣଙ୍କର ବିଭିନ୍ନ ଷ୍ଟେପ୍ ରହିଛି। ପ୍ରଥମେ ଆମେ ଆପ୍ଲିକେସନ୍ ସବମିଟ୍ କଲେ, ତାପରେ ଆପଣଙ୍କର BLO appointed ଯିଏ ଥିବେ ଆପଣଙ୍କ ଏରିଆରେ, ତାଙ୍କ ପାଖକୁ ଆସିବ। ତାପରେ ଏଠି ଆପଣଙ୍କର ଫିଲ୍ଡ ଭେରିଫାଇ ହେବ। ତାପରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଲା କି କ'ଣ ହେଲା, ସେଇଟା ଆପଣଙ୍କର ଶୋ କରିବ। ତ ଏ ଥିଲା ଆପଣଙ୍କର ଅନଲାଇନ୍ରେ ଭୋଟର ID card apply କରିବାର ପ୍ରୋସେସ୍। ଆଉ ଯଦି ଆପଣ ଭୋଟର ID card correction କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ତ ମୁଁ ସେ ପାଇଁ ବି ଭିଡ଼ିଓ ବନେଇଦେବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.